ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲମାରାଙ୍ଗୁରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଆଦିବାସୀ ମେଳା 2024 ଆଜି ହେଉଛି ଲାଷ୍ଟ ଦିନ। ଆଉ ଜାନୁଆରୀ 26 ତାରିଖରୁ ଜାନୁଆରୀ 5 ଯାଏଁ ଏଇ ଆଦିବାସୀ ମେଳାଟି ଚାଲି ରହିଥିଲା। ଆଉ ଆଜି ହେଉଛି ଲାଷ୍ଟ ଦିନ। ଓ ବହୁତ କିଛି ନୂଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ ଭିତରକୁ ଯିବା ଡେରି ନ କରିକି। ଆଉ ବହୁତ ହି ଏକ୍ସାଇଟେଡ୍ ହେବାର ଅଛି ବ୍ଲଗଟି। ଚାଲନ୍ତୁ ଡେରି ନ କରି ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଏଣ୍ଟ୍ରି କରିସାରିଲା ପରେ ଏପଟେ ବାଁ ପଟକୁ ଆଦିବାସୀ ମେଳା 2024 ଲେଖା ହେଇଛି। ଆଉ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଏତାର ଭିତରକୁ ଏଣ୍ଟ୍ରି କରୁଛେ ଏବେ ଆମେ। ଆଉ କଣ ଅଛି ଦେଖିବା ଏଇଠି। ଓକେ।
OPF services are being implemented through the Micro Project Agencies, or MPAs, that are currently piloting an SHG-led model of management in convergence with the Department of Women and Child Development.
ଆଉ ହସ୍ତତନ୍ତ୍ର ବୟନ ଶିଳ୍ପର ଏଇ ଟସର ବାକା ଟସର ସବୁ କେମିତି
ଅନେକ ରକମ
ହଉଛି ସବୁ ଏଠି ଦେଖେଇଛନ୍ତି।
ବହୁତ
ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟେ ଦୋକାନ ବସିଛନ୍ତି, ଗୁଡ ଫୁଡ ସବୁ ବିକ୍ରି କରୁଛନ୍ତି ଏଇଠି ଦେଖନ୍ତୁ।
By working with the whole community in various ways and specifically with the members of the village development committee, Anganwadi workers, ASHA and Poshan Sahayak.
150 ଟଙ୍କା kilo ଗୁଡ। ଲେଖା ହେଇଛି ଟ୍ରାଇବାଲ ଭିଲେଜ, ଏପଟେ ତୀର ଦିଆହେଇଛି, ମାନେ ଆମେ ଏପଟେ ଯିବୁ। ଏବେ ଆମେ ଟ୍ରାଇବାଲ ଭିଲେଜକୁ ଏବେ ଏଣ୍ଟ୍ରି କଲୁ। ଏ ସାଇଡରେ ହିଁ କାହା ଘର ଅଛି ଗୋଟେ, ବହୁତ ବଢିଆ ସଜେଇଛନ୍ତି। ବାରେ ସେଠି ଝରଣା ବି ଦେଖାଯାଉଛି ଦେଖନ୍ତୁ। ୱାଓ, ମସ୍ତ, ବହୁତ ଇଣ୍ଟରେଷ୍ଟିଂ ଛୋଟ ଛୋଟ ଘର ବନେଇଛନ୍ତି। ଏଠି ତାଙ୍କର ଦେଖିପାରୁଥିବେ, ଏଠି ପୂଜା ଅର୍ଚ୍ଚନା ଏଠି କରୁଛନ୍ତି। ଆଉ ସେପଟେ ଧାନ ଘର, ଆଉ ସେପଟେ ତାଙ୍କର ବାଡି ଘର ଅଛି, ବାଡି ବଗିଚା। ଆଉ ଏପଟେ ତାଙ୍କର ଘର। ଆଉ ଗୋଟେ ବହୁତ ବଢିଆ ସଜେଇଛନ୍ତି, ବହୁତ ବଢିଆ ସଜେଇ। ଏପଟେ ବି ଦେଖନ୍ତୁ, ଏପଟେ ସାଇଡ ବି ଗୋଟେ ତାଙ୍କ ଆଦିବାସୀ ମାନଙ୍କ ଘର ଅଛି, ବହୁତ ବଢିଆ ଭାବରେ ସଜେଇଛନ୍ତି। ଏଠି ବି ତାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଅଛି। ଭାଇନା, ଆପଣଙ୍କର ଏଇଟା କୋଉ ଘର? ମୁଁ
ଏଇଟା ହଉଛି କୁଟିଆ ଗଣ୍ଡ ଘର, ବାଲିଗୁଡ଼ା ITDA Kandhamal.
କେମିତି କଣ ବନେଇଲେ ସବୁ ଛୋଟିଆ ଘର ସବୁ?
ସେଟା ଆମେ ଯାହା ଗାଁ ଗହଳି ଯେମିତି ଚଳୁଛୁ ସେ ବିଷୟରେ ସେମିତି ନେଇକି ତିଆରି କରିଛୁ ଆଉ।
ବହୁତ ହିଁ ବହୁତ ବଢିଆ ଲାଗିଲା, ଆପଣ ବଢିଆ ବନେଇଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଆଉ ସେଇପଟେ ଆମକୁ ଯୋଉଟା
ଏଇଟା ହଉଛି ଧରଣୀ ପାଣି, ମତଲବ ଗ୍ରାମ ଦେବତା।
ପୂଜା ଅର୍ଚ୍ଚନା ଆପଣଙ୍କର?
ସେଟା ହଉଛି ବଳି ଦିଆଯାଏ, ବର୍ଷକୁ ଥରେ ବଳି ଦିଆଯାଏ, ଛେଳି ବଳି ହଉ, ମଇଁଷି ବଳି ହଉ।
Thank you ଭାଇ, ଆଉ ବହୁତ କିଛି ଇନଫର୍ମେସନ ଦେଲେ ଆପଣ। ଆଉ ଏପଟେ ବି ସାଇଡ୍ ଦେଖନ୍ତୁ, ଏଠି ବି ଲେଖା ହେଇଛି ବଣ୍ଡା ଘର, ମୁଦୁଲିପଡ଼ା, ମାଲକାନଗିରି। ତ ଏଠି ସବୁ ଘର ବନେଇଛନ୍ତି। ଆଉ ଏଠି ପରିବା ପତ୍ର ବଢିଆ ବଢିଆ ଚାଷ କରୁଛନ୍ତି, ଆଳୁ, ବାଇଗଣ, ବିଲାତି ବଗେରା ବହୁତ ବଢିଆ ଲଗେଇଛନ୍ତି, ମସ୍ତ ଦେଖାଯାଉଛି। ଆମେ ଏଇପଟେ ଯିବା ଆଗକୁ ଆହୁରି। ହଉଛି କଡିଆ ଘର। ଆଉ ଆମେ ସେ ଭାଇନାଙ୍କୁ ପଚାରେ ସେ କଡିଆ ଘର କେମିତି କଣ ଏଟା ବନେଇଛନ୍ତି। ଏପଟେ ବି ସେ କୂଅ ବଗେରା ବଢିଆ ଭାବରେ ବନେଇଛନ୍ତି। ସେ ଭାଇନାଙ୍କୁ ବି ପଚାରିବା ଟିକେ, ଚାଲନ୍ତୁ। ଭାଇନା, ଆପଣ କୋଉଠୁ ଆସିଛନ୍ତି ପ୍ରଥମ କହିଦେଲେ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଏଇଟା ଯୋଉ କୋଡିଆ ଘର କେମିତି, ମାନେ କୋଉ ଜନଜାତି ଏଟା ଆପଣଙ୍କର?
ଓଡ଼ିଆ ଜନ।
ଓଡ଼ିଆ ଜନଜାତି। ଆଚ୍ଛା। ଆଉ ଆପଣଙ୍କର ଆରାଧ୍ୟ ଦେବତା କିଏ?
ବଡ଼ାମ।
ଆଜ୍ଞା?
ବଡ଼ାମ।
ବଡାମ। ଆଚ୍ଛା, ସିଆଡ଼େ ଯୋଉ ଅଛି ନାଇଁ? ଆଚ୍ଛା। ଏଇଟା ଆପଣ ନିଜେ ବନେଇଛନ୍ତି ସବୁ ଘର ଏଇଠି ଆସିକି?
ହଁ।
ଆଚ୍ଛା, ବହୁତ ହିଁ ବହୁତ ବଢିଆ ବନେଇଛନ୍ତି। ଆଉ ଏଇଟା ଆପଣଙ୍କ ସବୁ ଚଉରା ନାଇଁ କି?
ଚଉରା। ଆଜ୍ଞା।
ଆଚ୍ଛା, ବହୁତ ଦେଖନ୍ତୁ କେତେ ବହୁତ ବଢିଆ ବନେଇଛନ୍ତି। ଆଉ ଭାଇନାଙ୍କୁ ମୁଁ ପଚାରୁଥିଲି, ଆଉ ବହୁତ ବଢିଆ।
Thank you ଭାଇନା। ଏଇଠି ବି ଦେଖନ୍ତୁ, ଆଉ ଏଇଟା କୋଉ ଜନଜାତିର ଏଟା କିଛି ଲେଖା ହେଇନି, କିନ୍ତୁ ବହୁତ ବଢିଆ ଭାବରେ ସଜେଇଛନ୍ତି ତାଙ୍କର ଏଠି। ସାଙ୍ଗମାନେ, ଏଇଟା ହଉଛି ଆମର ସାନ୍ତାଳ ଘର, ଯୋଉଟା କି ଆମ କାଷ୍ଟର ସାନ୍ତାଳ ଘର। ଏଇ ଜଣେ ବଜଉଛନ୍ତି ଗୀତ, ଦେଖନ୍ତୁ। ୱାଓ, ବହୁତ ହି ଭଲ ବନେଇଛନ୍ତି ଘର ସବୁ ଏଇଟା। ୱାଓ। ଆପଣ ଟିକେ ପରିଚୟ ପ୍ରଥମେ ଦେଇଦିଅନ୍ତୁ।
ନମସ୍କାର, ଆମର ହଉଛନ୍ତି ବାରିପଦା ITDA ର। ମୟୂରଭଞ୍ଜ। ତାପରେ
ଏଟା କୋଉ ଘର?
ଏଟା ସାନ୍ତାଳୀ ଘର।
ଆଚ୍ଛା, ଏଠି ଏଇଟା ଏଇ ସବୁ ଯେତେ ସବୁ ଘର, ଏଟା ଆପଣ ନିଜେ ବନେଇଛନ୍ତି?
ଆଜ୍ଞା।
ଆଚ୍ଛା, ସେଇଠୁ ଯୋଉ ଦେଖାଯାଉଛି ସେପଟେ ଦେଖନ୍ତୁ, ସେଟା ଯୋଉ ପୂଜା କରାଯାଉଛି, ସେଟା କୋଉ କୋଉ ଭଗବାନଙ୍କୁ ପୂଜା କରାଯାଏ?
ସେଇଟା ଆମର ସାନ୍ତାଳ ଭାଷାର ଯୋଉଟା ଜାହେରାରେ ପୂଜା ହୁଏ। ଆପଣ ବି ଜାଣିଥିବେ ବୋଧେ।
ହଁ, ନିହାତି ନିହାତି, ମୁଁ ଜାଣିଛି।
ସେଇଟା ଜାହେରା ପୂଜା ସେଟା।
ଆଚ୍ଛା, ହଉ।
ମାରାଙ୍ଗବୁରୁ।
ହଁ, ମାରାଙ୍ଗବୁରୁ। ଆଉ ବହୁତ ବଢିଆ ସଜେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏପଟେ ବି ଭାବରେ ତାଙ୍କର ପୋଖରୀ, ସବୁ ପୋଖରୀ ବଗେରା ଅଛି। ଦେନ୍ ତାପରେ ଏଠି ଫୁଲ ଗଛ ସବୁ ରଖିଛନ୍ତି। ଆଉ ବହୁତ ବଢିଆ, thank you. ବହୁତ ଭଲ ଲାଗିଲା ଆଜ୍ଞା।
ହଁ, ନମସ୍କାର।
ତ ଏଇଠି ଦେଖନ୍ତୁ, ସେମାନେ ଲାଞ୍ଜିଆ ସଉରା ଗଜପତିରୁ ସେମାନେ ଆସିଛନ୍ତି। ବହୁତ ବଢିଆ। ଏପଟେ ଦେଖନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ ଆପଣ।
ମୋ ନାଁ ଅଛି ସନ୍ୟ ମଣ୍ଡଳ। ଗ୍ରାମ ହେଲା ତିରାଶି, ଭୁବନ ପଞ୍ଚାୟତ, ବ୍ଲକ ଗୁମା, ଗଜପତି ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇ ଜନଜାତି ଆପଣଙ୍କ ଲାଞ୍ଜିଆ ସାଉରା ଜନଜାତି, ଏ ଆପଣଙ୍କର ଏଇଟା କେମିତି କଣ ବନେଇଛନ୍ତି ଘର? ଏଟା କେତେ ଦିନ ହେଲାଣି ବନେଇଛନ୍ତି?
ଏଇଟା ଆମର ଯୋଉ ମାଟି, ତାପରେ ଆମର ବାଉଁଶ ଆଉ କାଠ ଆଣିକିରି ଯୋଉ ଖୁଣ୍ଟି ପକେଇକି, ମାଟି କାନ୍ଥ ପକେଇକି ସେ ଘର ବନେଇଛୁ।
ଆଜ୍ଞା, ଠିକ ଅଛି। ଆଉ ଏଇଟା ଦେଖେ, ଏଇଟା ଯୋଉ ରଖା ହେଇଛି, ଏଇଟା କଣଟା ଆଜ୍ଞା?
ଏଇଟା ଆମର ବୁଢା। ଆମର ମାଣ୍ଡିଆ, ତାକୁ କଣ କଣ ପକେଇକି ତାକୁ ବୁଲଉଛନ୍ତି। ଗୁଣ୍ଡଟା ବାହାରିବ, ତାପରେ ଯାଉ ବି କରାହବ, ତାପରେ ପିଠା ବି ବନେଇବା ପାଇଁ ଇଏ କରାହବ। ତାପରେ ଆମେ ଯୋଉ ଏଇଟା ସକାଳେ ସନ୍ଧ୍ୟା ଆମେ ପଖାଳ ବୋଲେ ଆମେ ଯାଉ କରିକି ଆମେ ଖାଉଛୁ।
ଆଚ୍ଛା, ଠିକ ଅଛି। ଆଉ ସେଇଟା?
ଏଇଟା ଆମର କାଙ୍ଗୁଟା। ଏଇଟା କାଠ ଗୁର୍ନାରେ ତାକୁ ପକେଇ ଦେଇକି ସେ ଗୁର୍ନାଟା ବୁଲେଇ ଦେଇକି ସେଟା ଇଏ କରୁଛି। ତାପରେ ତାର ଯୋଉ ସୁପାଟା ଛଡେଇବା ପାଇଁ ସେ ପାଚୁଡୁଛି।
ଠିକ ଅଛି। ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ବହୁତ ବଢିଆ ଦେଖାଯାଉଛି। ଆଉ ଧନ୍ୟବାଦ, ବହୁତ ବହୁତ ଭଲ ଭାବରେ ଆପଣ ବୁଝେଇଲେ ଆପଣ ଆମମାନଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ, thank you. ତ ଏବେ ଆମେ ସବୁ ବୁଲିକି ସାରିଲୁଣି। ଏପଟେ ଖାଲି ଷ୍ଟଲ୍ ବଗେରା ଦେଖୁଛୁ ଆମେ। ଏପଟେ ସବୁ ଯେତେ ସବୁ ଦେଖିପାରୁଛନ୍ତି, ସବୁ ଷ୍ଟଲ୍ ଅଛି, ବହୁତ ବଡ ଆକାରରେ କରାହେଇଛି। ଆଉ ରାତି ବି ହେଇଗଲାଣି। ଏ ସବୁ ବଡ ବଡ ଷ୍ଟଲ୍ ପଡିଛି କଣ। ତ ସାଙ୍ଗମାନେ, ଏବେ ଆମେ ଟିକେ ମଥୁରା କେକ୍, ଏଇଟା ମଥୁରା କେକ୍, ଏଇଟା ଲଙ୍କା ଚପ୍ ସବୁ ଖାଉଛୁ। ଏସବୁ ଦୋକାନ। କଞ୍ଚା ଲଙ୍କା ଦେଖ, ଏଇ ଦେଖ, ୱାଓ। हाँ, वाओ, मस्त लगा रहा है, मस्त लग रहा है।
ଏଟା ଆଳୁ ଫ୍ରାଏ ହଉଛି। ମଥୁରା କେକ୍ ଟିକେ ଖାଇବୁ, ଟେଷ୍ଟ କରିବା। ଓକେ, ଖାଇଲୁ?
ବହୁତ ମିଠା ଅଛି।
ବହୁତ ମିଠା।
ଆଗରେ ସୁଗାର ପାଉଡରଟା ପଡ଼ିଛି।
ମଜା ଲାଗୁଛି।
ଗରମ ଗରମ ଲାଗୁଛି। ବାସ୍।
ଟେଷ୍ଟ।
ଟେଷ୍ଟ ବହୁତ ଭଲ ଅଛି।
ଖିଆ, ମୁଁ ଗୋଟେ ଖାଇବି, ମଜା ଲାଗିବ। ହଁ, ଆଉ
ସସ୍ କରିଦେ ଟିକେ।
ନା, ଭଲ ଲାଗୁଛି, ଭଲ ମସ୍ତ ଲାଗୁଛି। ଏଟା କୋଉ ମସଲା ଭାଇନା? କର୍ନଫ୍ଲୋର। ଆଚ୍ଛା, କର୍ନଫ୍ଲୋର ହେଇଛି। ଗଲା ଆଉ। ତ ସାଙ୍ଗମାନେ, ଆମର ଫାଇନାଲି ପଟାଟୋ ଟ୍ୱିଷ୍ଟର ପଳେଇ ଆସିଛି। ଆଉ ମୋ ସାଙ୍ଗ ଏବେ ଟେଷ୍ଟ କରିବ ଟିକେ। ଭାଇ, ସବୁ ଖାଇବୁନି, ମୁଁ ଅଛି।
ହଉ ତାହେଲେ, ହଉ ହେଲା।
ହଁ।
ରଖିଆ ରଖିଆ।
ହଉ।
ଖାଇଦେବି।
ହଁ, ଖାଉନୁ।
ବଢିଆ ହେଇଛି।
ବଢିଆ ହେଇଛି।
ଆଉ କଣ, ଲୁଣ ପଡିଛି, ଲଙ୍କା ପଡିଛି।
ମ୍ୟାୟୋନେଜ ସସ୍ ପଡ଼ିଛି। ମ୍ୟାୟୋନେଜ ସସ୍ ଟିକେ ଟିକେ ପଡ଼ିଛି।
ଗରମ ଗରମକୁ ଆଳୁ। ତମେ ବି ଟେଷ୍ଟ କର, ବହୁତ ଭଲ ହବ।
ଓକେ।
ଆଦିବାସୀ ମେଳା 2024।
ଆଦିବାସୀ ମେଳା 2024ର ସ୍ପେଶାଲ ଖାଦ୍ୟ ଆମର। ଓକେ, ଟେଷ୍ଟ କରୁଛି ପଟାଟୋ ଟ୍ୱିଷ୍ଟର। ସାଉଣ୍ଡ ଆସିବନି ଭାଇ।